ନିର୍ବାଚନ ମଣ୍ଡଳୀ କୋଟଗଡ଼ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଓ କୋଟଗଡ଼ ବ୍ଲକବାସୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ପ୍ରଦୀପ କୁମାର ମାଝୀ। ପ୍ରଥମେ ମହାବୀର ମନ୍ଦିର ଜାତୀୟ ରାଜପଥ କଡ଼ରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ ପରେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଶିବ ମନ୍ଦିର, ମିଶନ ଶକ୍ତି ମହିଳାମାନଙ୍କୁ ମେସିନ୍ ବଣ୍ଟନ, କୁଇ ସମାଜ ପାଇଁ ଗୃହ ନିର୍ମାଣର ଶୁଭ ଉଦ୍ଘାଟନ କରିବା ପରେ ସଭାରେ ଯୋଗଦେବା ସମେତ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ। ତେବେ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ, କୋଟଗଡ଼ ବ୍ଲକ ସଭାପତି ଶ୍ରୀ ଷ୍ଟିପାନ ପ୍ରଧାନ, ସୁରୁଦା ପ୍ରଧାନ, ଶ୍ରୀମତୀ ସୁରେଖା ପାଟମାଝୀ, ସମାଜସେବୀ ଶ୍ରୀ ଅମିତ କୁମାର ନାୟକଙ୍କ ସମେତ ସମସ୍ତ ଗ୍ରାମ ପଞ୍ଚାୟତ ସଭାପତି, ୱାର୍ଡ ସଭାପତି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଆଜି ଆମେ ବହୁତ ଖୁସି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ କୋଟଗଡ଼ ବ୍ଲକ ପାଇଁ ଅନେକ ରିଲିଜିୟସ୍ ଷ୍ଟ୍ରକ୍ଚର ପାଇଁ, ଧର୍ମାନୁଷ୍ଠାନ ଗୁଡ଼ିକ ପାଇଁ ଆଉ ଯେଉଁ ଅନୁଦାନ ଦେଇଛନ୍ତି, ସେଗୁଡ଼ିକ ମଧ୍ୟରୁ ଅନେକ ଚାରି ପାଞ୍ଚ ଗୋଟି, ଯାହାକି ହାରାହାରି ଆଜି 50 ଲକ୍ଷ ଟଙ୍କାର ଶିଳାନ୍ୟାସ ପାଇଁ ମାନ୍ୟବର ଅଚ୍ୟୁତ ସାମନ୍ତ ସାଂସଦ ମହୋଦୟ କନ୍ଧମାଳ ଏବଂ ଆସିଥିଲେ ଆଉ ପର୍ଯ୍ୟବେକ୍ଷକ କନ୍ଧମାଳ ତଥା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କନ୍ଧମାଳ ଏବଂ ତା ସହିତ ଯେଉଁ ଜନଜାତିମାନଙ୍କର ସଂସ୍କୃତି ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସଂସ୍କୃତି ଭବନ ଜନଜାତିମାନଙ୍କ ପାଇଁ ଦେଇଛନ୍ତି 35 ଲକ୍ଷ ଟଙ୍କା, ତାହା ମଧ୍ୟ ଶିଳାନ୍ୟାସ କରିବା ପାଇଁ ଆମର ରାଜ୍ୟ ଉପଦେଷ୍ଟା ଅଧ୍ୟକ୍ଷ ଆମର ପ୍ରଦୀପ ମାଝୀ ମହୋଦୟ ଆସିଥିଲେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଦିବାସୀ ସାଂସ୍କୃତିକ ଭବନ ଏ ଅଞ୍ଚଳର କୁଇ ସମାଜର ଲୋକ ଏବଂ ଅନ୍ୟାନ୍ୟ ଯେଉଁ ଆଦିବାସୀ ସମାଜର ଲୋକଙ୍କ ପାଇଁ ସାଂସ୍କୃତିକ ଭବନ ଦିଆଯାଇଛି, ଯେଉଁଥିରେ କି ସେମାନେ ନିଜର କଳା, ନୃତ୍ୟ, ଗୀତ, ଭାଷାର ପରିବେଷଣ କରିବେ, ତ ସଙ୍ଗେ ସଙ୍ଗେ ଭାବର ଆଦାନ ପ୍ରଦାନ ହେଇପାରିବ। ଇଏ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ଏବଂ କନ୍ଧମାଳ ଜିଲ୍ଲାରେ 14 ଗୋଟି ବ୍ଲକରେ 14ଟି ସାଂସ୍କୃତିକ ଭବନ ଦିଆଯାଇଛି ଏବଂ ଆମେ ପର୍ଯ୍ୟାୟକ୍ରମେ ଏସବୁକୁ ଶୁଭ ଦେଉଛୁ ଏବଂ ଆସନ୍ତା ଦିନରେ ଭବନ ଶେଷ ହୋଇସାରିଲା ପରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସବୁ ଉଦ୍ଘାଟନ କରିବେ।
କନ୍ଧମାଳ ବାଲିଗୁଡ଼ାରୁ ଭବାନୀ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।